Hi friends, good morning, happy Dol Purnima. ସକାଳୁ ମୁଁ ଉଠିକି ଗାଧେଇ ପାଧେଇକି ଯାଇଥିଲି ପୂଜା କରିବା ପାଇଁ, ଷ୍ଟାର୍ଟ କଲି ପୂଜା। ତ ମଙ୍ଗଳବାର ଦିନ ଏମିତି ସବୁଦିନ ମୁଁ ମା ମଙ୍ଗଳାକୁ ପୂଜା କରେ। ଆଉ ଏମିତି ଦୋଳ ପୂର୍ଣ୍ଣିମା କାଲି ଥିଲା, ତ ପଣା ଦେଲେ ଭଲ, ସେଇଥିପାଇଁ ମୁଁ ପୂଜା ଟିକେ ସକାଳୁ କରିଦେଇଥିଲି। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ, ଏଇଟା ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓ ବି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ହଜବେଣ୍ଡ ଆସିଛନ୍ତି, ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଉ ଆଜି ଟିକେ ପୂଜା ପାଠ କରିସାରିଲିଣି ସକାଳୁ ଗାଧେଇକି। ଆଉ ଏଇଟା ଲୁଗା ଆଣି ଦେଇଛନ୍ତି ହଜବେଣ୍ଡ, ନୂଆ ଲୁଗାଟେ ପିନ୍ଧି ଦେଇଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ହଜବେଣ୍ଡ ଆସିଲେ ସେ କ'ଣ କ'ଣ ନେଇକି ଆସିଛନ୍ତି, ଆପଣମାନଙ୍କୁ ବି କେତେବେଳେ ଫ୍ରି ଟାଇମ୍ ହେଲେ ଦେଖେଇବି। ଆଉ ଏବେ ଯାଉଛି ମୁଁ କାମ କରିବି, ଟିଫିନ୍ କିଛି କରିବା ପାଇଁ, ଖାଇବା ପାଇଁ ଟିଫିନ୍ କିଛି କରିବି। ଆଉ ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ କାମ ଷ୍ଟାର୍ଟ କରିବା, ଭିଡ଼ିଓ ବି ଷ୍ଟାର୍ଟ କରିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୋଟେ ପିନ୍ଧିଛି, ଏଇ ଲୁଗାଟା ଦେଇଛନ୍ତି। ଆଉ ଏଇଟା ଗୋଟେ ଲୁଗା ତମର ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି, ବହୁତ ପ୍ଲେନ୍ ଲାଗୁଛି। ଫାଷ୍ଟ ପଚାରିଲି ମୋ ପାଇଁ କ'ଣ ଆଣିଛ, କହିଲେ କିଛି ବି ଆଣିନି। ତ ଏ ମେକଅପ୍ କିଟ୍ଟା ଅନଲାଇନ୍ରୁ ଆଣିଛନ୍ତି। ଏଇଟା କାଜଲ ଆଉ ଲିପଷ୍ଟିକ୍ ଚାରିଟା ଆସିଛି। ଏଇଟା କ'ଣ ଚୁଟି ଲଗାନ୍ତି ଯେଉଁ ଆଖି ପତାରେ ଯେଉଁଟା, ମୁଁ ତ ଜାଣିନି ସେଇଟା ଭଲ। ନେଲ୍ ପଲିସ୍, ମସ୍କରା, ଆଇଲାଇନର୍, ମସ୍କରା। ତାପରେ ଏଇଟା କ'ଣ ଏଇ ଉପରେ ଲଗେଇବ ମୁଁ ଜାଣିନି ସେଟା। ମେକଅପ୍ ବିଷୟରେ ମୋର ତ ଆଇଡ଼ିଆ ନାହିଁ। ଏଇଥିରେ ତାର ସବୁ ବ୍ରସ୍ ଅଛି। ସବୁ ଭଲ ଆସିଛି। ତାପରେ ଲଗେଇ ସାରିଲା ପରେ ଜଣାପଡ଼ିବ ଜିନିଷଟା କେମିତି ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ଏଇଟା ହେଉଛି ଅଣ୍ଟା ସୂତା। ମୁଁ କହିନି, ସତ କଥା ମୁଁ କହିନି, ସେ ତାଙ୍କ ଇଚ୍ଛାରେ ନେଇକି ଆସିଛନ୍ତି। ଭଲ ଲାଗିଲା, thank you, thank you. ଆଉ ଖାଲି ଗୁପଚୁପଟା ନେଇକିନା ଟିକେ ଖୁଆଇଦେବ ପେଟେଇକିନା ହେଲା, ତାପରେ ଏଠୁ ମୁଁ କହିବି ତମେ ବହୁତ ଭଲ। ଆଉ ଅନଲାଇନ୍ରୁ ଦୁଇଟା ବ୍ୟାଗ୍ ଆଣିଛନ୍ତି, ଏଇଟା ଭଲ ପଡ଼ିଲାନି, ଭଲ ଲାଗୁନି ବ୍ୟାଗ୍ଟା। ଦେଖିଲୁ ବ୍ୟାଗ୍ଟା, ଏଇଟା ଭଲ ଲାଗୁନି, ବହୁତ ପତଳା ଲାଗୁଛି। ଦେଇଗଲା। ଏଇଟା ଝିଅ ଧରିବ, ଝିଅ ପାଇଁ ହେଇଯିବ।
ଆଉ ପୁଅ ଝିଅ ପାଇଁ ସୁଜ୍। ବାସ୍ ସେତିକି। ମୋତେ ଲୁଗା ଦୁଇଟା ତ ବହୁତ ବଢ଼ିଆ ଲାଗିଲା। ଗୋଟେ ପିନ୍ଧିଦେଲି ସାଙ୍ଗେ ସାଙ୍ଗେ, ଆଉ ଗୋଟେ
ସେତିକି ସେତିକି। ଚାଲ ରୋଷେଇ କ'ଣ କରିବା। ମ୍ୟାଗି କରିଦେଲି। ମୁଁ ଜାଣିନି ପ୍ରାଇସ୍ କେତେ, ପିନ୍ଧିଲା ଲୋକ ଆମେ ପିନ୍ଧିବୁ, ଆମେ ପ୍ରାଇସ୍ କଥା କାହିଁ ପଚାରିବୁ? ତମେ କହୁନ ପ୍ରାଇସ୍ କେତେ? ସିଏ ଖର୍ଚ୍ଚ କଲେ କହିବେ ହଁ। ମୁଁ ଜଣେ ଗୋଟେ ଜିନିଷ ବି ଅନଲାଇନ୍ରେ ମଗେଇବି ନା, ବାଜେ ଖର୍ଚ୍ଚ କରୁଛୁ ତ କେବେ ବୁଦ୍ଧି ହବ ଏମିତିଆ। ମୋର ଟିକେ ମାର୍କେଟ ଯିବାର ଅଛି, ଯିବା।
इसलिए
ଯିବି ଟିକେ, ମୋର ଆଇବ୍ରୋ ହେଇଯାଇଛି ଆଉ ଚୁଟିଟା ଟିକେ ସାଇଜ୍ କରିବି, ସବୁ ଚୁଟିଟା ଫାଟି ଫାଟି ଗଲାଣି। ମାସକୁ ଥରେ ଆଇବ୍ରୋ ଯେ।
ମିଛ, 2 ମାସ ଧରେ।
ହଁ, 18 ତାରିଖରେ କରିଥିଲି, ଆଜି ହେଲାଣି କେତେ?
ମାର୍ଚ୍ଚ 7।
ଜାନୁଆରୀ 18ରେ କରିଥିଲି ଯେ।
ହଁ, ମୁଁ ଗଲି ମାର୍ଚ୍ଚ 7 ଏବେ।
ହଁ, ମାସେ ହେଇଗଲାଣି ତ।
ମାସେ କୁଆଡ଼େ 2 ମାସ।
ମୁଁ ଯାଇନି, କରିନି। ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇ ଡାଲି କରିବି, ଟମାଟୋ ଖଟା ହିଁ କରିବି ହେଲା।
ଡାଲି ନ କଲେ ପିସ୍ ପିସ୍ କରିବି।
ଡାଲି ସବୁଦିନ କ'ଣ ଗୋଟେ ମଣିଷ ଡାଲି ଖାଇବ ଖାଲି?
ନା, ମଣିଷ ଖାଇବନି, ପଶୁ ଖାଇବ ଡାଲିଟା।
ହୁଁ, ପଶୁ ଖାଇବ ଡାଲି। ସବୁଦିନ ଡାଲି ଖାଇଲେ କି ଟେଷ୍ଟ?
ମୁଁ ପୁରା ଖାଇବି।
I ହେଡ଼େ ଚିକେନ କରିନା ନେଇଛି ହେଲା ହାଡ଼େ।
ଡାଲି ଖାଇବନି, ଖାଇବି।
ତୋ ବାପା କହିବେ ଗୋଟେ, ତୁ କହିବୁ ଗୋଟେ, ସବୁ ତ ଖାଲି ମୁଁ ଗୋଟେ ଗୋଟେ ତରକାରୀ କରୁଥିଲି। ଛୁରୀଟା ବି କେତେ ମାନେ ଇଆଡ଼ୁ ସିଆଡ଼ୁ କାଟି କୁଟାକି ଛୁରୀଟା ପୁରା ଥୁଣ୍ଟା କରିସାରିଲାଣି, ଛୁରୀରେ ବି କିଛି କାଟି ହଉନି। ସତ କଥା ଆଉ।
ଫ୍ରିଜ୍ ରଖିଦେବି।
ଫ୍ରିଜ୍ କିଛି ଅସନା କରନି, ସବୁବେଳେ ଗୋଟେ ଇଆଡ଼ୁ ସିଆଡ଼ୁ ଭର୍ତ୍ତି କରିଦଉଛୁ। ଏଁ, ସଫା କରିବା କଲାବେଳେ ତ କାହିଁ କରୁନୁ? କ'ଣ ଗୋଟେ ଆଇସ୍କ୍ରିମ୍, ଗୋଟେ କ୍ଷୀର, ଦହି, ଛେନା, କ'ଣ ଆଇସ୍କ୍ରିମ୍ ଗୋଟେ ଭର୍ତ୍ତି କଲାଣି। ପାଗଳ କରନି ମତେ।
ମୁଁ ଯାହା କହିଲି ତୋର କଣ?
ଯା ଭେରସୁଙ୍ଗା ପତ୍ର ନେଇକି ଆଇବୁ।
କିଛି Give me your phone.
ହଁ, ଦେବି ତ କହିଲି ନା, ଫୋନ୍ ଦେବି ମୋ କାମ ସରିଲେ। ମୁଁ ଗୋଟେ ଭିଡ଼ିଓ ବି। ହାଏ ଫ୍ରେଣ୍ଡସ୍, ଆମେ ଟିକେ ସଜବାଜ ହେଇ ବାହାରିଛୁ ଗୋଟେ ଜାଗାକୁ। ଆଉ ସେ ଜାଗା କେଉଁଠିକି ଯାଉଛୁ ଆମେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ହଜବେଣ୍ଡ ବି ରେଡ଼ି ଆଉ ପୁଅ ବି ରେଡ଼ି। ଦିଲସା ନାସ ତ ବ୍ୟାଗ୍ଟା ଆଣେ। ସବୁ ପ୍ୟାଣ୍ଟ ସାର୍ଟ ରେଡ଼ି ତ।
ବ୍ୟାଗ।
ତୋର କ'ଣ ଘଣ୍ଟା ଫଣ୍ଟା, ଚଷମା? ଚାଲେ।